ନମସ୍କାର, ଜୟ ଜଗନ୍ନାଥ। ଅର୍ଦ୍ଧଚନ୍ଦ୍ର ରେଖାର ରହସ୍ୟ କ'ଣ? ଯେଉଁ ବ୍ୟକ୍ତିଙ୍କ ଦୁଇ ହାତ ପାପୁଲି ମିଶିବା ପରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହୋଇଥାଏ, ସେହି ବ୍ୟକ୍ତି ନିଜ ବନ୍ଧୁଙ୍କ ପ୍ରତି ଅଧିକ ସଚ୍ଚୋଟ ହୋଇଥାନ୍ତି। ଏହି କାରଣ ଯୋଗୁଁ ସେମାନଙ୍କ ସହିତ ପ୍ରାୟ ସମସ୍ତେ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହାନ୍ତି। ସେହିପରି ଦୁଇ ପାପୁଲି ସଂଯୋଗରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ନ ହୋଇ ଏହା ଯଦି ସଳଖ ରେଖା ଭଳି ଦେଖାଯାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ଅତ୍ୟନ୍ତ ଶାନ୍ତ ଓ ଦୟାଳୁ ସ୍ୱଭାବର ବୋଲି ଜଣାପଡ଼ିଥାଏ। ଏମାନେ କଥା କହିବା ଅପେକ୍ଷା ନିଜ କର୍ମ ଉପରେ ଅଧିକ ବିଶ୍ୱାସ ରଖିଥାନ୍ତି। ତେଣୁ ଏମାନଙ୍କୁ କୌଣସି ବି କାର୍ଯ୍ୟରେ କେବେ ହେଲେ ଅସଫଳ ମିଳେ ନାହିଁ। ଯେଉଁ ବ୍ୟକ୍ତିଙ୍କର ଦୁଇ ପାପୁଲି ଯୋଡ଼ିବା ଫଳରେ ଅର୍ଦ୍ଧଚନ୍ଦ୍ରର ଆକୃତି ଦେଖାଯାଏ, କିନ୍ତୁ ଅଙ୍କା ବଙ୍କା ରହିଥାଏ, ତେବେ ସେହି ବ୍ୟକ୍ତି ନିଜ ବୟସଠାରୁ ଅଧିକ ବୟସ୍କ ଲୋକଙ୍କ ସହ ମିଳାମିଶା କରିବାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ ଏମାନେ ସବୁବେଳେ ଚଞ୍ଚଳ ସ୍ୱଭାବର ଅଟନ୍ତି। ଏହି ଅର୍ଦ୍ଧଚନ୍ଦ୍ର ବ୍ୟକ୍ତିଙ୍କର ବୈବାହିକ ଜୀବନ ଓ ନିଜ ଜୀବନସାଥୀଙ୍କ ରୂପ ଏବଂ ସୌନ୍ଦର୍ଯ୍ୟ ସମ୍ପର୍କରେ ମଧ୍ୟ ଆକଳନ କରାଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଦୁଇ ହାତରେ ପାପୁଲି ଯଦି ଯୋଡ଼ି ହୋଇବା ପରେ ସୁନ୍ଦର ଏବଂ ଅର୍ଦ୍ଧବୃତ୍ତ ଆକୃତିର ଚନ୍ଦ୍ର ସଦୃଶ ଦେଖାଯାଏ, ତେବେ ସେହି ବ୍ୟକ୍ତି ପୁରୁଷ ହେଉ ବା କିମ୍ବା ନାରୀ, ତାଙ୍କୁ ସବୁବେଳେ ରୂପ ଗୁଣରେ ସୁନ୍ଦର ଥିବା ବ୍ୟକ୍ତିମାନେ ଜୀବନସାଥୀ ରୂପେ ମିଳିଥାନ୍ତି। ଏଥିସହିତ ଏମାନେ ବାସ୍ତବରେ ବହୁତ ଧନଶାଳୀ ବ୍ୟକ୍ତି ହୋଇଥାନ୍ତି।